ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 7। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନୀ ମଣ୍ଡଳୀରେ। ଏ ନିର୍ବାଚନ ମଣ୍ଡଳୀରେ ଆସନ୍ତା 29 ତାରିଖରେ, ଅର୍ଥାତ୍ ଓଡ଼ିଶାର ଶେଷ ପର୍ଯ୍ୟାୟରେ ମତଦାନ। ସେଥିପାଇଁ ଯେଉଁମାନେ ନିର୍ବାଚନୀ ମଇଦାନରେ ପ୍ରାର୍ଥୀ ହୋଇଛନ୍ତି, ସେମାନେ ବର୍ତ୍ତମାନ ଜୋରସୋର ପ୍ରଚାର କରୁଛନ୍ତି, ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଜିଜାନ ଲଗାଇ ଦେଇଛନ୍ତି। କେନ୍ଦ୍ରାପଡ଼ା ନିର୍ବାଚନରେ ପ୍ରକୃତରେ ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି? କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିକାଶ କେତେ ଦୂର ପହଞ୍ଚିଛି? କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟର ଅଛନ୍ତି, ଯେଉଁ ବାସିନ୍ଦା ଅଛନ୍ତି, ପ୍ରକୃତରେ ସେମାନେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ସେମାନଙ୍କ ପାଖରେ ଠିକ୍ରେ ପହଞ୍ଚୁଛି ନା ନାହିଁ? କେନ୍ଦ୍ରାପଡ଼ା ଭୋଟରଙ୍କ ପାଖରେ, କେନ୍ଦ୍ରାପଡ଼ା ବାସିନ୍ଦାଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଯୋଜନା ଠିକ୍ରେ ପହଞ୍ଚୁଛି ନା ନାହିଁ? ଏସବୁ ପ୍ରସଙ୍ଗକୁ ନେଇ ଆମର ଆଜିର ଭୋଟ ଆଖଡ଼ା। ଆଜିର ଭୋଟ ଆଖଡ଼ାରେ ଯେଉଁମାନେ ଅତିଥି ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ସୁନାକର ବେହେରା। ଆମ ସହିତ ଅଛନ୍ତି ବିଜେଡ଼ି ନେତ୍ରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ଦାସ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ପ୍ରଥମେ ସୁନାକର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କେନ୍ଦ୍ରରେ ଆପଣଙ୍କ ସରକାର, 5 ବର୍ଷର ସରକାର। ଆପଣ ଗତଥର ମଧ୍ୟ ଏଠୁ ନିର୍ବାଚନ ଲଢ଼ିଥିଲେ, ଏଥର ନିର୍ବାଚନ ମଇଦାନରେ ଅଛନ୍ତି। ଆପଣ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ଏବଂ କେଉଁ ପ୍ରସଙ୍ଗକୁ ନେଇ ଆପଣ ଯାଉଛନ୍ତି ଭୋଟରଙ୍କ ପାଖକୁ?
ଆମେ ଦୁଇଟି ମୁଦ୍ଦା ନେଇ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ଏଇ ଦୁଇଟି ମୁଦ୍ଦା ରଖୁଛୁ। ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଭାରତବର୍ଷରେ ଯେଉଁ ମୋଦିଜୀଙ୍କ ନେତୃତ୍ୱରେ 5 ବର୍ଷର ସରକାରଙ୍କ ସଫଳତା, କେନ୍ଦ୍ର ସରକାରଙ୍କ ସଫଳତା ଏବଂ ଅପରପକ୍ଷରେ ଏଠି ଅପାରଗ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର 19 ବର୍ଷର ସରକାରର ବିଫଳତା। ଏଇ ଦୁଇଟି ମୁଦ୍ଦା ନେଇ ଯାଉଛୁ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲେ ସାଧାରଣ ଲୋକଙ୍କର ଆଜି ମନ ମନେଇଛନ୍ତି, ସାଧାରଣ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ କରିବା ପାଇଁ। ଏ ସରକାରରେ ଅଣନିଶ୍ୱାସୀ ହେଇଥିବା ସାଧାରଣ ଲୋକ ଆଜି ପରିବର୍ତ୍ତନ କରିବାକୁ ଚାହୁଁଛି। ଏ ଦୁଇଟା ମୁଦ୍ଦା ନେଇ ଆମେ ଯାଉଛୁ ସାଧାରଣ ଲୋକଙ୍କ ପାଖକୁ, ଭୋଟରମାନଙ୍କ ପାଖକୁ।
ସିପ୍ରା ମ୍ୟାଡ଼ାମ୍, ଆପଣ ମଧ୍ୟ ଉଦ୍ୟମ କରିଥିଲେ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଓହରିଗଲେ। ବର୍ତ୍ତମାନ ଯେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ହେଉଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତାଙ୍କ ନିର୍ବାଚନ ମଣ୍ଡଳୀ ଜୟଦେବ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଟିକେଟ୍ ଦିଆଗଲାନି ବା ଆପଣଙ୍କ ଦଳର ଯିଏ ସୁପ୍ରିମୋ ଅଛନ୍ତି ସେ ତାଙ୍କ ଉପରେ ଆସ୍ଥା ପ୍ରକଟ କଲେନି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଝୁଲେଇ ରଖାଗଲା କେନ୍ଦ୍ରାପଡ଼ା ବିଧାନସଭା ଆସନ ଏବଂ ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ କରାଗଲା। ଏ ଅଞ୍ଚଳର ପ୍ରକୃତରେ ଯେଉଁମାନେ ଭୋଟର ଅଛନ୍ତି, ସେ ପ୍ରକୃତରେ ଶଶିବାବୁଙ୍କୁ କେତେ ଗ୍ରହଣ କରୁଛନ୍ତି ଏବଂ ଆପଣ ବା ଆପଣଙ୍କ ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସେ ଲୋକଙ୍କ ପାଖକୁ କେଉଁ ପ୍ରସଙ୍ଗ ନେଇ ଯାଉଛନ୍ତି?
ନବୀନ ବାବୁଙ୍କର ନିର୍ଦ୍ଦେଶ, ଯାହାକୁ ସେ ହାତ ଟେକିଦେବେ ସେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ହୋଇପାରିବ। ଏହାକୁ କେନ୍ଦ୍ରାପଡ଼ାବାସୀ ମଧ୍ୟ ଗ୍ରହଣ କରିଛନ୍ତି, କାରଣ ସେ ଜଣେ ବରିଷ୍ଠ ନେତା ଆମ ଦଳର, ଅର୍ଥମନ୍ତ୍ରୀ, ଦକ୍ଷ ଅର୍ଥମନ୍ତ୍ରୀ ହିସାବରେ ସେ କାମ କରିକି ଆସିଛନ୍ତି। ତା ପୂର୍ବରୁ ରାଜ୍ୟସଭା ଯାଇଥିଲେ, ରାଜ୍ୟସଭାର ନେତା ମଧ୍ୟ ସେ ଥିଲେ, ତା ପୂର୍ବରୁ ବିଧାୟକ ଥିଲେ। ତେଣୁ ତାଙ୍କର ଦକ୍ଷତା, ତାଙ୍କର କୁଶଳତା, ତାଙ୍କର ଦଳ ପ୍ରତି ନିଷ୍ଠା, ଜନସାଧାରଣଙ୍କ ଭିତରେ ତାଙ୍କର ଲୋକପ୍ରିୟତା, ଏଥିରେ ସନ୍ଦେହର କୌଣସି ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ପ୍ରଫୁଲ୍ଲ ବାବୁ, ନା ଆପଣଙ୍କ ଦଳ ରାଜ୍ୟରେ ସରକାର ଅଛି ନା କେନ୍ଦ୍ରରେ ସରକାର ଅଛି। ରାଜ୍ୟରେ 19 ବର୍ଷ ଧରି ଭୋଟର ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କେନ୍ଦ୍ରରେ 5 ବର୍ଷ ତଳୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଭଳି ପରିସ୍ଥିତିରେ ଗଣେଶ୍ୱର ବାବୁ ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେବେ ଏବଂ ଆପଣଙ୍କ ଦଳର ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ଜାତୀୟ କଂଗ୍ରେସ ଦଳର ଏଠି ଯେଉଁ ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀଙ୍କ ବିଷୟରେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଜନସାଧାରଣଙ୍କ ପାଖରେ ସେ ଅଛନ୍ତି, ଜନସାଧାରଣଙ୍କ ସୁଖ ଦୁଃଖରେ ଅଛନ୍ତି। କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ନେଇ ତାଙ୍କର ଉଦ୍ଦିଷ୍ଟ। ସରକାରରେ ନଥିଲେ ମଧ୍ୟ ଜାତୀୟ କଂଗ୍ରେସ ଦଳ ଲୋକଙ୍କର କାମକୁ ନେଇକରି ସବୁବେଳେ ଆଗେଇ ଚାଲିଛି। ଲୋକଙ୍କର ସମସ୍ୟାକୁ ନେଇକରି ରାଜରାସ୍ତାରେ ଲଢ଼େଇ କରି ଶିଖିଛି। ତେଣୁ ତାଙ୍କର ବା ଆମ ଦଳର ଏଠି ଯେ ପ୍ରାର୍ଥୀ ଅଛନ୍ତି ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ। ତାଙ୍କର କାର୍ଯ୍ୟକ୍ରମ ବିଧାନସଭାରେ ମଧ୍ୟ ପରୀକ୍ଷା ହେଇଛି, ତାଙ୍କର କାର୍ଯ୍ୟକ୍ରମ ଅନେକ ବୈଦ୍ୟୁତିକ ଗଣମାଧ୍ୟମରେ ମଧ୍ୟ ଦେଖିଛନ୍ତି ଏବଂ ତାଙ୍କର ଜନସାଧାରଣଙ୍କର ଆବେଗକୁ ସେ ଯେମିତି କ୍ୟାରି କରୁଛନ୍ତି, ତେଣୁ ମୁଁ ଭାବୁଛି ଆମେ ଜନସାଧାରଣଙ୍କ ସମସ୍ୟାକୁ ନେଇ ନିର୍ବାଚନ ବୈତରଣୀ ନିଶ୍ଚିତ ଭାବରେ ପାରିହେବୁ।
ପ୍ରଫୁଲ୍ଲ ବାବୁ, ଆଉ ଗୋଟେ କଥା ହେଉଛି ଯେ ଯେତିକି ବର୍ତ୍ତମାନ ନିର୍ବାଚନ ହେଲାଣି ବା ପ୍ରଚାର ମଇଦାନରେ ଯେଉଁଭଳି ଲଢ଼େଇ ଦେଖାଯାଉଛି, ଚର୍ଚ୍ଚା ସବୁଆଡ଼େ ଯେ ଲଢ଼େଇ ଏଥର ବିଜେପି ଏବଂ ବିଜେଡ଼ି ଭିତରେ। ତେଣୁ ଏଠି ଯେଉଁ କଥା ଆପଣ କହୁଛନ୍ତି, ଗଣେଶ୍ୱର ବାବୁଙ୍କ କଥା କହୁଛନ୍ତି, ପ୍ରକୃତରେ ଦଳୀୟ ଭିତରେ ତାଙ୍କର ସମର୍ଥନ ଅଧିକ ଅଛି ନା ବ୍ୟକ୍ତି ହିସାବରେ ତାଙ୍କର ସମର୍ଥନ ଅଧିକ ଅଛି?
ଦଳୀୟ ଭିତରେ ସମର୍ଥନ ଅଛି ଏବଂ ଜନସାଧାରଣଙ୍କ ପାଖରେ ତାଙ୍କର ସମର୍ଥନ ଏବଂ ତାଙ୍କୁ ଭଲ ପାଇବାର ଆବେଗ ମଧ୍ୟ ଅଛି। ତେଣୁ ଏଠି ପ୍ରଚାର ପ୍ରସାର ବିଶେଷ କରି ଜନସାଧାରଣଙ୍କ ପାଖରେ ଉଦ୍ଦିଷ୍ଟ। କଂଗ୍ରେସ ଦଳ ଜନସାଧାରଣଙ୍କ ଶବ୍ଦକୁ ନେଇକରି ଚାଲେ, ଜନସାଧାରଣଙ୍କର ଶବ୍ଦକୁ ନେଇକରି ମଧ୍ୟ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଛି। ତେଣୁ ପ୍ରଚାର ପ୍ରସାର ଭିତରେ ଆମେ ଲଢ଼ିବା ପାଇଁ ଚାହୁଁନି, ଯେତିକି ସାଧାରଣ ଲୋକଙ୍କ ପାଖକୁ ଯାଇକି ତାଙ୍କ ସମସ୍ୟା ସହିତ ନିଜକୁ ଜଡ଼ିତ କରିବା ପାଇଁ ଚାହୁଁଛୁ।
ଆମର ବିଜୁ ଜନତା ଦଳ 19 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରୁଛି। ମ୍ୟାଡ଼ାମ୍ ବି ଥରେ MLA ଥିଲେ। 19 ବର୍ଷ ଭିତରେ କେନ୍ଦ୍ରାପଡ଼ାରେ ଯେଉଁ ଡ୍ରେନ୍ଟା ଅଛି କାକଟରୁ ଗଣ୍ଡାଖିଆ ଯାଏ, ସେଟାକୁ ସେ ଉନ୍ନତି କରିପାରିଲେନି। ତ ବର୍ତ୍ତମାନ ସେ କେନ୍ଦ୍ରାପଡ଼ାରେ କେମିତି ଉନ୍ନତି କରିବେ? ମ୍ୟାଡ଼ାମ୍ ତ କେନ୍ଦ୍ରାପଡ଼ାର ଲୋକ ଥାଇକି MLA ଥିଲାବେଳେ କରିପାରିଲେନି। ବାହାରୁ ଜଣେ ଶଶିଭୂଷଣ ବେହେରା ଆସିଛନ୍ତି, ଯିଏକି କେନ୍ଦ୍ରାପଡ଼ା ବିଷୟରେ ଅଧିକ ଜାଣିନାହାନ୍ତି।
ମ୍ୟାଡ଼ାମ୍, ସିଧାସଳଖ ପ୍ରଶ୍ନ ଆପଣଙ୍କୁ। ଆପଣ ଥିଲେ ଲୋକଙ୍କର ପ୍ରତିନିଧି, ସେମାନେ ବାଛିଥିଲେ ଆପଣଙ୍କୁ, କିନ୍ତୁ ଯେଉଁ ଡ୍ରେନ୍ ସମସ୍ୟା କଥା କହୁଛନ୍ତି ସେ ସମସ୍ୟା ହେଇପାରିଲାନି। ତେଣୁ ବାହାର ପ୍ରାର୍ଥୀ ହିସାବରେ ଶଶିବାବୁ କେମିତି
ନୁହେଁ, ସେ ଯେଉଁଟା କହିଲେ ଡ୍ରେନ୍ ବୋଲି, ପ୍ରକୃତରେ ସେଇଟା ଡ୍ରେନ୍ ନୁହେଁ, ସେଇଟା ହେଉଛି ଗୋଟେ କେନାଲ। ସେ କେନାଲକୁ କେନ୍ଦ୍ରାପଡ଼ାର ଅଧିବାସୀମାନେ ଟାଉନର ଯେତକ ଅଳିଆ ସୋରେଜ ପାଣି ସେମାନେ ସେ କେନାଲକୁ ଛାଡ଼ିଛନ୍ତି। ଏଇଟା ବହୁତ ଦୁଃଖଦ କଥା ଯେ ଯେଉଁ ପାଣି ଆମର କ୍ଷେତକୁ ଯାଉଛି, ଯେଉଁ ଧାନ ବିଲକୁ ଯାଉଛି, କୃଷି କ୍ଷେତକୁ ଯାଉଛି, ସେଇ ପାଣିକୁ ଆମେ ଏଇଭଳି ଭାବରେ ପ୍ରଦୂଷିତ କରିବା, ବିଷାକ୍ତ କରିବା, ଯେଉଁଟାକି ପରେ ଆମରି ଶରୀର ଭିତରକୁ ସେଇ ବିଷ ହିଁ ଆସିବ, କାରଣ ତାକୁ ଆମେ ହିଁ ତ ଖାଇବା ନା।
ପ୍ରଥମ କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏଠି 35 ଭାଗ ଜଳସେଚନ 2000 ମସିହାରେ ଥିଲା, ଆଜି ଜଳସେଚନ 22 ଭାଗରେ ଆସି ପହଞ୍ଚିଛି। କେନ୍ଦ୍ରାପଡ଼ାର ମୁଖ୍ୟ କେନାଲ ଥିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କେନାଲ, ଯେଉଁ ଦୁଇଟା କେନାଲ ବର୍ତ୍ତମାନ ଡିଫଙ୍ଗ ହେଇ ପଡ଼ିଛି, ପାଣି ଯାଉନାହିଁ। କେବଳ ବର୍ଷା ଦିନର ଉଦ୍ବୃତ୍ତ ପାଣି କେନାଲରେ ବର୍ତ୍ତମାନ ସମୁଦ୍ରକୁ ଯାଉଛି। ଅବଶିଷ୍ଟ ପାଣି ଜୋବ୍ରାରୁ ସିଧା ପାଇପ୍ ଯୋଗେ ପାରାଦ୍ୱୀପକି ଦିଆଯାଉଛି। କେନ୍ଦ୍ରାପଡ଼ାର ଶସ୍ୟ ଶ୍ୟାମଳା କ୍ଷେତ୍ରକୁ ନଷ୍ଟ କରିଥିବା ଏ ଉଭୟ ବିଜେଡ଼ି ବିଜେପି ସରକାର କି ଉତ୍ତର ଦେବେ ତାର ଦିଅନ୍ତୁ।
ମ୍ୟାଡ଼ାମ୍, ପ୍ରଥମେ ଆପଣ ଉତ୍ତର ରଖନ୍ତୁ, ତାପରେ ଆସିବି ବିଜେପି ପ୍ରାର୍ଥୀଙ୍କ ପାଖକୁ।
ଆମର ଯେଉଁ ଦୁଇଟା କେନାଲ, କେନ୍ଦ୍ରାପଡ଼ା ଏବଂ ପଟ୍ଟାମୁଣ୍ଡେଇ କେନାଲ, ତା ମୁଁ ଥିବା ସମୟରେ, ବିଧାୟିକା ଥିବା ସମୟରେ ତାର ରିନୋଭେସନ୍ ପାଇଁ ଯଥେଷ୍ଟ ଅର୍ଥ ମୁଁ ତାକୁ ପ୍ରଦାନ କରିଥିଲି ଏବଂ ତାର ରିନୋଭେସନ୍ କରାହେଇଥିଲା। କେନାଲରେ ଯେଉଁଭଳି ଭାବରେ ଜଳ ଯିବା କଥା ସେଥିରେ ଯାଇଥିଲା। 12 ନମ୍ବର ଡିଷ୍ଟ୍ରିବ୍ୟୁଟାରୀ ତାର ନବୀକରଣ କରିଛୁ ଆମେ। 14 ହାଫ୍ର ଡିଷ୍ଟ୍ରିବ୍ୟୁଟାରୀ ତାର ବନ୍ଧ ନିର୍ମାଣ, ତାର ନବୀକରଣ କରିଛୁ। ତା ସହିତ ବ୍ରାହ୍ମଣୀ ଏମ୍ବାକମେଣ୍ଟ, ଯେଉଁ ରାଇଟ୍ ଏମ୍ବାକମେଣ୍ଟ, ତାର ମଧ୍ୟ ଅଳଭା ପର୍ଯ୍ୟନ୍ତ ତାର ନବୀକରଣ ଆମେ କରିଛୁ। ତେଣୁ ବହୁତ ଗୁଡ଼ିଏ ଇରିଗେସନର ପ୍ରୋଜେକ୍ଟ, ଯେଉଁ ସମୟରେ ମୋର ବାପା ଇରିଗେସନ ମନ୍ତ୍ରୀ ଥିଲେ, ସେହି ସମୟରେ ସୁଦୂର ସିଂହ ଗାଁ, ପଟ୍ଟାମୁଣ୍ଡେଇର ପୁରା ଲାଷ୍ଟ ପାର୍ଟରେ ସିଂହ ଗାଁରେ ଲିଫ୍ଟ ଇରିଗେସନ ପଏଣ୍ଟ ଆରମ୍ଭ କରିଥିଲେ ମୋର ବାପା। ଏବଂ କେନ୍ଦ୍ରାପଡ଼ାର ସମଗ୍ର ଜିଲ୍ଲାରେ ଯଦି 35% ଇରିଗେସନ ଥାଏ, ତା ପଛରେ ମଧ୍ୟ ତାଙ୍କର ବହୁତ ବଡ଼ ଅବଦାନ ଥିଲା। ତାପରେ ସେଇ ସିଷ୍ଟମକୁ ବର୍ତ୍ତମାନ ମ୍ୟାନେଜ କରାହେଇଛି। ଯେଉଁଠି ଯେଉଁଠି ତାର ରିନୋଭେସନର ଆବଶ୍ୟକତା ପଡ଼ିଛି, ଆମେ ତାକୁ ରିନୋଭେଟ୍ କରିଛୁ। ହେଇପାରେ ଏକଥା ସତ୍ୟ ଯେ ଯେତିକି କାମ କରିବା କଥା ସେତିକି ହେଇପାରିନାହିଁ। ଏଇ ଯେଉଁ 5 ବର୍ଷ ମଝିରେ ରହିଲା, ସେ ମଝିରେ ସେ କାମକୁ କଣ୍ଟିନ୍ୟୁ କରିବା ପାଇଁ ସେଥିପାଇଁ କି ନିଶ୍ଚିତ ଭାବେ ଆମେ ଚାହିଁବୁ ଯେ ଯିଏ ବିଧାୟକ ଥିଲେ ଏଠି, ସେ ଇରିଗେସନ ଉପରେ ଆହୁରି ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା।
ସେଥିପାଇଁ କିଏ ଦାୟୀ? ସେଥିପାଇଁ କିଏ ଦାୟୀ?
ସେଇଟା ମୁଁ ମାନୁଛି। କାହିଁକି ନା କେନ୍ଦ୍ରାପଡ଼ା ହେଉଛି ଗୋଟେ କୃଷିଭିତ୍ତିକ ଜିଲ୍ଲା। କୃଷି କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ରାପଡ଼ାରେ ଇରିଗେସନର, କୃଷିର ଇରିଗେସନର ବିକାଶ ବହୁତ ଜରୁରୀ।
ସ୍ପେସିଫିକ୍ ପ୍ରଶ୍ନ ହେଉଛି, ପାରାଦୀପକୁ ପାଇପ୍ରେ ପାଣି କାହିଁକି ଗଲା? ପାରାଦୀପକୁ କେନାଲ ଥିଲା, ପାରାଦୀପକୁ କେନାଲରେ ପାଣି ଥିଲା, କେନ୍ଦ୍ରାପଡ଼ାକୁ କେନାଲ ପାଣି ଥିଲା, କାହିଁକି ପାରାଦୀପକୁ ପାଣି ଗଲା, କେନ୍ଦ୍ରାପଡ଼ା କେନାଲକୁ ଶୁଖାଇ ଦିଆଗଲା? ଆପଣ 18 ବର୍ଷ ଭିତରେ କେତେ ଦିନ ପାଣି ଦିଆଯାଇଛି କେନ୍ଦ୍ରାପଡ଼ା କେନାଲରେ?
ଯେଉଁ ପାଣି ଯାଉଛି, ସେଇଟା ଆମର କଟକରୁ ମହାନଦୀରୁ ସେଇଠୁ ପାଇପ୍ ଦିଆ ମାଧ୍ୟମରେ କିଛି ପାଣି ରିଫାଇନାରୀକୁ, ଯେଉଁ ଆମର ଅଏଲ୍ ରିଫାଇନାରୀ ଅଛି କେନ୍ଦ୍ରାପଡ଼ାରେ, ସେଠିକୁ ଯାଉଛି। ସେଇଟା କୌଣସି କେନ୍ଦ୍ରାପଡ଼ାର କେନାଲରୁ ସେ ପାଣି ଯାଉନାହିଁ ବା କେନ୍ଦ୍ରାପଡ଼ାକୁ ଶୁଖେଇ ଦିଆଯାଉନାହିଁ।
କେନ୍ଦ୍ରାପଡ଼ାରେ ଯେତେବେଳେ ପାଣିର ଅଭାବ ହେଇଛି, ସବୁବେଳେ ତୁରନ୍ତ ଭାବରେ ସବୁ ଗେଟ୍ ଖୋଲା ହେଇଛି ଏବଂ କେମିତି ଟେଲ୍ ଏଣ୍ଡ ପର୍ଯ୍ୟନ୍ତ, କ୍ଷେତ ପର୍ଯ୍ୟନ୍ତ ପାଣି ପହଞ୍ଚିବ ତା ପାଇଁ ପ୍ରୟାସ ସବୁବେଳେ ଜାରି ରହିଛି।
ସୁନାକାର
କେବେ ବି ଭାବିବେନି କେନ୍ଦ୍ରାପଡ଼ାକୁ ଅବହେଳା କରାହେଇଛି, କେବେ ବି ନୁହେଁ।
କେନ୍ଦ୍ରାପଡ଼ା ସାନସାଇ ପୋଲ ପାଖରୁ ଗଣ୍ଡାକିଆ ପର୍ଯ୍ୟନ୍ତ ରୋଡ଼ କାମ କ'ଣ ହେଇଛି 19 ବର୍ଷ ଭିତରେ? ଏକ ଦୁଇରେ ଆ ହେବା ମେଡ଼ିକାଲ, ତା ଅବସ୍ଥା କ'ଣ ଅଛି? ଡାକ୍ତର ନାହାନ୍ତି, ଡାକ୍ତର ଠିକ୍ ଭାବରେ ଆସୁନାହାନ୍ତି।
ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ ଆସୁଛି, ଯେହେତୁ ଆପଣଙ୍କ ଦଳ ସରକାରରେ ଅଛି, ସେଇଥିପାଇଁ ଆପଣଙ୍କ ପାଖକୁ ପ୍ରଶ୍ନ ଆସୁଛି ଯେ ରାସ୍ତା କାମ ଠିକରେ ହେଇନି ଏବଂ ସ୍ୱାସ୍ଥ୍ୟ ଅବସ୍ଥା।
ହଁ, ଡାକ୍ତର କଥା ପଚାରିଲେ, ମୁଁ ବି ସେ କଥା କହୁଛି ଆପଣଙ୍କୁ। ହଁ, ନିଶ୍ଚୟ ନିଶ୍ଚୟ। ଶୁଣନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କଥା ଟିକେ ମୋ ଧୈର୍ଯ୍ୟର ସହିତ ଶୁଣିବେ, ଧୈର୍ଯ୍ୟର ସହିତ ଶୁଣିବାକୁ ପଡ଼ିବ।
ଟିକେ ଶୁଣ, ଟିକେ ଉତ୍ତର ଶୁଣିବାକୁ ଦିଅନ୍ତୁ। ହଁ,
ସ୍ୱାସ୍ଥ୍ୟ ଅବସ୍ଥା କଥା ଆମେ ଯଦି ଆଲୋଚନା କରିବା, ମୁଁ ଯଦି ନ୍ୟାସନାଲ ଚିତ୍ରକୁ ବର୍ତ୍ତମାନ ଆଣିବି ଆପଣଙ୍କ ଆଖି ଆଗକୁ, ଭାରତବର୍ଷ 145th, 145ତମ ସ୍ଥାନରେ ଅଛି ବର୍ତ୍ତମାନ ବି। ମାନେ ଶ୍ରୀଲଙ୍କାଠୁ, ସୁଦାନଠୁ, ଆମର ସବୁ ଯେତକ ମାନେ ଅତି ଛୋଟ ଛୋଟ କଣ୍ଟ୍ରି ଅଛି ତାଠୁ ମଧ୍ୟ ଭାରତବର୍ଷ ବହୁତ ପଛରେ ଅଛି। ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଡାକ୍ତରଙ୍କର ଅଭାବ ରହିଛି ଭାରତବର୍ଷରେ, 20 ଲକ୍ଷରୁ ଉର୍ଦ୍ଧ୍ୱ ନର୍ସମାନଙ୍କର ଅଭାବ ରହିଛି। ଇଏ ହେଉଛି ଆମର ନ୍ୟାସନାଲ୍ ସିନାରିଓ। ଷ୍ଟେଟ୍ ସିନାରିଓ ଆମର ଅଭାବ ରହିଛି, ମୁଁ ମାନିବି, ନିଶ୍ଚିତ ଭାବେ ଡାକ୍ତରମାନଙ୍କ ଅଭାବ ରହିଛି। କିନ୍ତୁ ଏଇ ମାର୍ଚ୍ଚ 8 ତାରିଖରେ ସ୍ୱୟଂ ନବୀନ ପଟ୍ଟନାୟକ 938 ଜଣ ଡାକ୍ତରମାନଙ୍କୁ ତାଙ୍କର ନିଯୁକ୍ତି ପତ୍ର ପ୍ରଦାନ କରିସାରିଛନ୍ତି, ଯେଉଁଟା ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ବା ଆମର ଯେଉଁଠି ଚୟନ କରାଯାଏ ଡକ୍ଟରମାନଙ୍କୁ, ସେମାନଙ୍କ ଦ୍ୱାରା ଯେତେବେଳେ 938 ଜଣ ଡକ୍ଟରମାନଙ୍କର ନାମ ଆସିଗଲା, ତାପରେ ସେମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ପ୍ରଦାନ କରାହେଇଛି ଏବଂ 662 ଜଣ ଡାକ୍ତରଙ୍କୁ ମଧ୍ୟ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦିଆଯାଇଛି। 338 ଜଣ ଡାକ୍ତର ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଛି। ଏଇଭଳି ଭାବରେ ଆମେ ଏଇ ପରିସ୍ଥିତିର ସାମ୍ନା କରିବାକୁ ଯାଉଛୁ ଯେଉଁ ଡକ୍ଟରମାନଙ୍କର ଅଭାବ ରହିଛି।
ଠିକ ଅଛି। ପ୍ରଫୁଲ୍ଲ ବାବୁ, ଯେଉଁ ସମସ୍ୟା ଭୋଟର ଭାଇମାନେ ଉଠାଉଛନ୍ତି, ପ୍ରକୃତରେ ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ଜିଲ୍ଲାରେ ସେଇ ସମସ୍ୟା ଅଛି? କୃଷି ସମସ୍ୟା କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ।
ସମସ୍ୟାରେ ବୁଡ଼ି ଯାଇଥିବା ଜିଲ୍ଲାଟିଏ। ଏଠି କହିକିରି ସବୁ ଯାଆନ୍ତି, କିନ୍ତୁ କଲାବେଳକୁ ଜିଲ୍ଲା କଥା ମନେ ରହେନି। ଟିକେ ଆଗରୁ କହୁଥିଲେ ଯେ ପାଣିଟା କେନ୍ଦ୍ରାପଡ଼ାର ଅଏଲ୍ ରିଫାଇନାରୀ ଗଲା। ମୁଁ ଜାଣିନି, ଆପଣଙ୍କୁ ରିକ୍ୱେଷ୍ଟ କରିବି ଦେଖିବା ପାଇଁ। ମ୍ୟାଡ଼ାମଙ୍କର ଉଚ୍ଚାରଣ ଥିଲା କେନ୍ଦ୍ରାପଡ଼ାର ଅଏଲ୍ ରିଫାଇନାରୀ। ମୁଁ ମନେ ମନେ ଭାବୁଥିଲି କେଉଁଠି ହେଇଗଲା, ମୁଁ ଆଉ ଜାଣିପାରିଲିନି। ଦ୍ୱିତୀୟ କଥା ରହିଲା, ଅନେକ ଆପଣ ଦେଖନ୍ତୁ, କ୍ୟାପସନ୍ ଦେଖନ୍ତୁ, ଆପଣଙ୍କ ଉଚ୍ଚାରଣ ଦେଖନ୍ତୁ।
କେନ୍ଦ୍ରାପଡ଼ା ମୁଁ କହିନି ଆଦୌ, ପାରାଦୀପ, ପାରାଦୀପର ଅଏଲ
ଟିକେ ଦୟାକରି ନୀରବତା ରଖିବେ।
ଦ୍ୱିତୀୟ
ହଁ,
କାନ
ଆଜ୍ଞା କାଟିଦେବା ଉଚିତ
ଶୁଣିବାକୁ ଦିଅନ୍ତୁ, ଶୁଣିବାକୁ ଦିଅନ୍ତୁ। ହଁ, ପ୍ରଫୁଲ୍ଲ ବାବୁ କୁହନ୍ତୁ।
ନା, ସେଇଟା କାଟିଦେବା ଉଚିତ। ସେଥିପାଇଁ ଆଙ୍କର ଯିଏ କରୁଛନ୍ତି ତାଙ୍କୁ କହିଲି ନା, ଶୁଭିବା ବୟସ ଆପଣଙ୍କର ବଢ଼ିଲେ ବି ଶୁଭିବନି, ଏଇଟା ନିଶ୍ଚିତ କଥା। ମୁଁ ବି ଆପଣଙ୍କ ବୟସରେ ଅନେକ ବଡ଼ ପାଟି କରୁଥିଲି। କଥାଟା ସେଇଆ ନୁହେଁ, କଥାଟା ଆମେ ସମସ୍ତେ କେନ୍ଦ୍ରାପଡ଼ିଆ, କେନ୍ଦ୍ରାପଡ଼ାର ଭାବ ଭିତରେ ନିଜକୁ ବୁଡ଼େଇ ଦେବା ଉଚିତ। ରାଜନୀତି ତ ନିଶ୍ଚିତ ଅଛି। କେନ୍ଦ୍ରାପଡ଼ାରେ କ'ଣ କେହି ନଥିଲେ? ମ୍ୟାଡ଼ାମ୍ ତ ନମିନେସନ୍ କରିଥିଲେ। ଆପଣମାନେ ପ୍ରଥମେ ନିଜକୁ ପଚାରିବା ଦରକାର ଯେ ଆମର କ'ଣ କେନ୍ଦ୍ରାପଡ଼ାରେ ସେ ଦଳର କେହି ନଥିଲେ ପ୍ରାର୍ଥୀ ହେବା ଯୋଗ୍ୟ? ନିଜକୁ ଆପଣମାନେ କେନ୍ଦ୍ରାପଡ଼ାବାସୀ ବୋଲି ଗର୍ବ କରୁଛନ୍ତି। ମୁଁ ତ ଗୋଟେ ଦଳର ପ୍ରତିନିଧିତ୍ୱ କରୁଛି। ମୋ ମନକୁ ଆସେ, ମୋ ଦଳ ଯେତେବେଳେ ରିଆକ୍ସନ୍ କରେ ମୋ ମାଟି ପ୍ରତି, ମୁଁ ରିଆକ୍ସନ୍ ନିଜେ କରେ। ସେ କଥା ତ ଅଲଗା କଥା। ଆମେ ଗୋଟେ ସୁସ୍ଥ ବାତାବରଣ ଦେଇ ଯିବା, କାରଣ ଆମର କେନ୍ଦ୍ରାପଡ଼ାର ପରମ୍ପରା ବଳଦେବଜୀଙ୍କ ପରମ୍ପରା। ଆମ ପରମ୍ପରାକୁ ଅନ୍ୟ ଆଡ଼େ ସମ୍ମାନ ମିଳେ। ତେଣୁ ଆମେ ଏଭଳି ଆଚରଣ ଦେଖାଇବା ଉଚିତ, ଏଭଳି ଉଚ୍ଚାରଣ କରିବା ଦରକାର ଯେଉଁଟାକି ଆମର ପରମ୍ପରାଟା ପୁଣି ବାହାରେ ସମ୍ମାନିତ ହେଉ। ରାଜନୀତି ତ ଆଜି ଅଛି, ନିର୍ବାଚନ ମଇଦାନ ତ ଆଜି ଚାଲିଛି। 29 ତାରିଖ ପରେ ପୁଣି କିଏ କାହାକୁ ଭାଇ ଦାଦା ଡାକିବ ଅଲଗା କଥା। ଏଠି ପ୍ରଚାର ଆଉ ଅପପ୍ରଚାର କରୁଥିବା ଲୋକ, ଜିତିବା ଲୋକ ଦୁଆର ମୁହଁରେ ଅନେକ ବାର ଦେଖାଯିବ ଯେତେବେଳେ ସେ ଗାଁ ଦାଣ୍ଡରେ ଅନ୍ୟ କ'ଣ କଥା କହୁଥିବ। କିନ୍ତୁ ଯେଉଁ କଥା ପଚାରିଲେ ସମସ୍ୟା, ବନ୍ଧୁ କେତେ ଜଣ ପଚାରିଲେ ପାଣି, ଏକଥା ତ ନିଶ୍ଚୟ ମ୍ୟାଡ଼ାମ୍ ସ୍ୱୀକାର କରିସାରିଛନ୍ତି। ଅନେକ ଜିନିଷ ହେଲା ବେଳେ କେତେ ଗୁଡ଼ିଏ ଜିନିଷ ସେ ପଢ଼ିଲେ, କହିଲେ କେନ୍ଦ୍ରାପଡ଼ାର ରେଳ ଲାଇନ୍ ଯାଇଛି, ଲୋକ ଯିବା ଆସିବା କରିବେ। ରେଳ ଲାଇନ୍ ତ ଲୋକ ଦେଖୁଛନ୍ତି, ଏତେ କିଛି କହିବାର ନାହିଁ। ମୁଁ ମ୍ୟାଡ଼ାମକୁ ମନେ ପକାଇ ଦେବାକୁ ଚାହେଁ, କେନ୍ଦ୍ରାପଡ଼ା ରେଳ ଲାଇନ୍ର ଆପ୍ରୁଭାଲର ଡେଟ୍ଟା ଯଦି ପଢ଼ିଦିଅନ୍ତେ, ତା ମଧ୍ୟ ସମସ୍ତଙ୍କ ମନକୁ ପାଆନ୍ତା ଯେ କେନ୍ଦ୍ରାପଡ଼ାକୁ ରେଳ ଲାଇନ୍ ଆସିବା ପାଇଁ କେଉଁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଥିଲା ଏବଂ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୟାସ କ'ଣ ଥିଲା, ଆକ୍ୱିଜିସନ୍ କେତେ ଦୂର ଆଗେଇଲା ଏବଂ କାହିଁ ପାଇଁ ଏ ପ୍ରୋଜେକ୍ଟଟା ଏତେ ପଛକୁ ପଳେଇଲା? ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଭୋଟ କଥା ଆସୁଛି, ଦ୍ୱିତୀୟ କଥା ରହିଲା, କିଛି ବନ୍ଧୁ ପଚାରିଲେ, ସେ ମଉସା ପଚାରିଲେ ଯେ ଆମର ସ୍ୱାସ୍ଥ୍ୟ ବାବଦରେ ମ୍ୟାଡ଼ାମ୍ ପଢ଼ିଲେ 1800 କେତେ ଜଣ ଡାକ୍ତରଙ୍କୁ ସ୍ଥାୟୀ ଅସ୍ଥାୟୀ ନିଯୁକ୍ତି ଦିଆଯାଇଛି। ଦୟାକରି କହିବେ କି ମାର୍ଚ୍ଚ 5 ତାରିଖରେ କ'ଣ ସମୟ ହେଲା? ଏ 5 ବର୍ଷ କାଳ ଆଉ ନଥିଲା ଯେ UPSC ତାଙ୍କୁ କନଫର୍ମେସନ୍ ଦେବା ପାଇଁ? ଏପ୍ରିଲ ମାସରେ ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଉଛେ, ମାର୍ଚ୍ଚ ମାସରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୂରଣ କରୁଛି, ଏତିକି ଅର୍ଡ଼ର ଦେଉଛି। ମୁଁ ପଚାରିବା ପାଇଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 1800 ଲୋକଙ୍କୁ ଯେଉଁ ଯେଉଁ ଜାଗାକୁ ପୋଷ୍ଟିଂ ଦେଇଛି, ସେ ଜାଗାରେ ସେ ଡାକ୍ତର ଅଦ୍ୟାବଧି ଅଛନ୍ତି କି, ଜଏନ୍ କରିଛନ୍ତି କି, ତାହା ମଧ୍ୟ ଖୋଳତାଡ଼ କରିବା ପାଇଁ କେହି ନାହିଁ। କେବଳ ଗଣମାଧ୍ୟମ ଏବଂ ପ୍ରଚାର ସର୍ବସ୍ୱ ହେଇ ଏ ସରକାର, କେନ୍ଦ୍ର ଏବଂ ରାଜ୍ୟ ଉଭୟ ପ୍ରଚାର ସର୍ବସ୍ୱ ହେଇକିରି ବର୍ତ୍ତମାନ ଲୋକଙ୍କୁ ମତିଭ୍ରମ କରିବାରେ ବ୍ୟସ୍ତ ଅଛନ୍ତି।